ୟାର ପ୍ରକୃତ ବିଚାର କରାଯାଉ, ଦୋଷୀକି ଦଣ୍ଡାଯାଉ। ମୋ ଦୁଃଖିନୀ ବୋହୂର ଦୁଃଖଟାକୁ ମେଣ୍ଟନ କରନ୍ତୁ ଆଜ୍ଞା। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ସମସ୍ତଙ୍କୁ ହାତ ଯୋଡ଼ି।
ମୋ ନାତିକୁ କିଏ ମାରିଦେଇଛି, ସେ କେବେ ବି ଆତ୍ମହତ୍ୟା କରିବନି। ସେ ବହୁତ ଭଲ ପାଠ ପଢ଼େ। ମୋ ଦୁଃଖିନୀ ବୋହୂର ଦୁଃଖ ଶୁଣ ସରକାର। କେତେ କଷ୍ଟରେ ମୋ ବୋହୂ ପାଠ ପଢ଼ାଇଥିଲା। ମୃତ ଡାକ୍ତର ଯାଦବେନ୍ଦ୍ର ସାହୁଙ୍କ ଜେଜେବାପା ରତ୍ନାକର ସାହୁ କାନ୍ଦି କାନ୍ଦି ଅଥୟ। ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ପାଠ ପଢ଼ିବାକୁ ଯାଇଥିଲା ମୋ ନାତି। ମୋ ନାତି ଗୋଲ୍ଡ ମେଡାଲିଷ୍ଟ। କାହିଁକି ସେ ଆତ୍ମହତ୍ୟା କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ରତ୍ନାକର। ବହୁତ କଷ୍ଟରେ ମୋ ବୋହୂ ତାକୁ ପାଠ ପଢ଼ାଇଥିଲା। ଡାକ୍ତର ପାଠ ପଢ଼ି ଯାଦବେନ୍ଦ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଡାକ୍ତର ହୋଇଥିଲା। ବିହାର ପାଠ ପଢ଼ିବାକୁ ଯାଇଥିଲା। ପାଠ ପଢ଼ି ଡାକ୍ତର ହୋଇ ଫେରିବ ବୋଲି ସମସ୍ତଙ୍କର ଆଶା ଏବେ ନିରାଶ ପାଲଟି ଯାଇଛି। ହେଲେ କାହା ନଜର ମୋ ନାତି ଉପରେ ଲାଗିଗଲା।
କିନ୍ତୁ ମୋ ବୋହୂ ଦୁଃଖିନୀ ବୋହୂ, ମୋ ପୁତୁରାଟି ମରିଯାଇଥିଲା। ତାପରେ ମୋର ଦୁଃଖିନୀ ବୋହୂଟି ସେ ଛୁଆଙ୍କୁ ବହୁତ କଷ୍ଟ ସହିକିରି ପାଠ ପଢ଼େଇଥିଲା। ତାପରେ ମୋର ଜଣେ ଜୋଇଁ ଅଛନ୍ତି ପ୍ରିୟକାନ୍ତ, ସିଏ ତାଙ୍କୁ ନେଇକିରି ତାଙ୍କ ଘର ପାଖରେ ରଖି ମଣିଷ ପରିକା ମଣିଷ କଲା ପରିକା ଗଢ଼େଇଥିଲେ। ଗଢ଼ି ସେ ନବୋଦୟଠୁ ଯାଇକିରି ଶେଷ ପର୍ଯ୍ୟନ୍ତ ପାଠ ପଢ଼ି ଯାଇକିରି ସେ ଥିଲେ ଡକ୍ଟର ହେଇକିରି ବ୍ରହ୍ମପୁରରେ। ବ୍ରହ୍ମପୁରରୁ ସେ ଯାଇଥିଲେ ଗୋଟେ ପିଜି କରିବାକୁ ବିହାରର ପାଟଣା। କିନ୍ତୁ ସେଇଠୁ ଆମେ ଶନିବାର ଦିନ ମୁଁ ଶୋଇଥିଲି ରାତି, ମୋତେ ମୋ ବୋହୂ ଡାକିଦେଲା, ବାପା, ଆମ ଜିତୁ କିଏ ମାରି ଦେଇଛନ୍ତି। ସେଇଠୁ ମୁଁ କ'ଣ କଲି, ଆସିକି ମୋ ବୋହୂ କତିକି ଫୋନ କଲି। ମୁଁ ଏଠୁ 1 କିଲୋମିଟର ଦୂରରେ ଯାଇକି ଅଛି ନବଲାଉଡ଼ରେ। ମୋ ବୋହୂ ସୀତାକୁ ଫୋନ କଲି, ମା କ'ଣ କିଲୋ? ନା ହଁ ବାପା, କିଏ ମାରି ଦେଇଛନ୍ତି। ମୁଁ କହିଲି, ନାଇଁ ଲୋ ମା, ଆମ ପୁଅ ତ କିଛି ଦୁଷ୍ଟ ନୁହେଁ, ମାରି ନାହାନ୍ତି, ଆଉ ତାକୁ କିଏ ମାରି ଦେଇଛନ୍ତି।
ଢେଙ୍କାନାଳ ବୈଦେକାଟେଣୀ ଗାଁର ଯାଦବେନ୍ଦ୍ର ସାହୁ ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ। ସେ ବହୁ କଷ୍ଟରେ ପାଠ ପଢ଼ି ଡାକ୍ତର ହୋଇଥିଲେ। ପାଟନା ଏମ୍ସରେ ଗାଇନିଂରେ ପିଜି କରୁଥିଲେ ଯାଦବେନ୍ଦ୍ର। ଜୁଲାଇ 19 ତାରିଖ ଦିନ ସକାଳେ ଖବର ଆସି ପହଞ୍ଚିଲା ଯେ ଯାଦବେନ୍ଦ୍ର ରସି ଲଗାଇ ତାଙ୍କ ରୁମ୍ରେ ଜୀବନ ହାରି ଦେଇଛନ୍ତି। ଖବର ପହଞ୍ଚିବା ଦିନଠାରୁ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଯାଦବେନ୍ଦ୍ରର ଜେଜେମା ମଧ୍ୟ ନାତିର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାହୁନି ବାହୁନି କାନ୍ଦୁଛନ୍ତି ଆଉ କହୁଛନ୍ତି, ସବୁ କିଛି ଚାଲିଗଲା, ମୋ ସଂସାର ପୁରା ଭାସିଗଲା। ସରକାରଙ୍କୁ ଅନୁରୋଧ, ମୋ ନାତିକୁ ଯିଏ ହତ୍ୟା କରିଛି ତାକୁ ଉଚିତ ଶାସ୍ତି ମିଳୁ।
ସେ ଭଲ ପିଲା ଥିଲା, ଏ ଏରିଆର ବି ଗୌରବ ଥିଲା। ବହୁତ କଷ୍ଟରେ ସେ ପାଠ ପଢ଼ିଛି। ବାପା ତାର, ସେ ପଞ୍ଚମ ପାସ୍ କରି ନବୋଦୟ ସ୍କୁଲରେ ପାଇଥିଲା। ନବୋଦୟ ସ୍କୁଲରେ ପଢ଼ିଲା ପରେ ତା ବାପା ଚାଲିଗଲେ। ଚାଲିଗଲା ପରେ ବହୁତ ଦୁଃଖ କଷ୍ଟରେ ସେ ରହି ପାଠ ପଢ଼ିଥିଲା। ଆମ ଏ ଖଣ୍ଡକର ଗୌରବ ଜାଣେ ସେ। ସେ ପିଲା ମଣିଷ କରିବା ତାଙ୍କ ମା ବହୁତ କଷ୍ଟ କରିଛନ୍ତି। ତାଙ୍କର ଜଣେ ପିଇସା ଥିଲେ, ସିଏ ନେଇକି ମଧ୍ୟ ମଝିରେ ମଝିରେ ପାଠ ପଢ଼େଇ କେମିତି ମଣିଷ କରି ଦୁନିଆ ଆଗରେ ଛିଡ଼ା କରାଇବେ ବୋଲି ଚେଷ୍ଟା କରିଛନ୍ତି। ଆମେ ସମସ୍ତେ ବି ପ୍ରାଣ ଚେଷ୍ଟା କରୁଛୁ। ଆମ ଦେଶର ଗୋଟେ, ଆମ ଏଇ ଜିଲ୍ଲାର ବି ଗୋଟେ ଗୌରବ ଥିଲା ସିଏ। ସିଏ ବି ନିଶା ଫିସା କିଛି ଖାଏନି। ତ ଯେତେବେଳେ ହଷ୍ଟେଲରୁ ଖବର ଆସିଲା 2ଟା ବେଳକୁ ଯେ ଯାଦବେନ୍ଦ୍ର ରସି ଲଗେଇ ଦେଇଛି ଫ୍ୟାନ୍ରେ, ଆମେ ବିଶ୍ୱାସ କଲୁନୁ। ତା ମା ଯାଇକି ମୁଁ କାନ୍ଦି କହିଲା, ଖୁଡ଼ି, ଏମିତି ଏମିତି ପୁଅ। ମୋ ପୁଅ ଫୋନ୍ କଲେ, ତାଙ୍କ ମୋ କ୍ୟାମ୍ପସ୍ ମ୍ୟାଡ଼ାମ୍ ବି ଜଣେ କହିଲେ, ହଁ, ଆମେ ବିଶ୍ୱାସ ଜମା କଲୁନୁ। ଆମକୁ ଏପଟ ସେପଟ କଥାବାର୍ତ୍ତା କଲେ। ସେ ତାଙ୍କର କେମିତି ଆମେ ଚାହୁଁଛୁ ସେ କେମିତି ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ଦିଆଯାଉ, ତାର ଆତ୍ମା ଶାନ୍ତି ରହୁ।
ସେକେଣ୍ଡ ଟାଇମ୍ ଆସିଲେ, ଆମେ ଯେଉଁଦିନ ଯାଇଥିଲୁ ସେଦିନ ଆଉ ଜଣେ ପୋଲିସ ଅଫିସର ଥିଲେ, ସେ ଲ୍ୟାପଟପ୍ ଆଉ ଟ୍ୟାବଲେଟ୍ ନେଲେ। ତା ମାନେ ଫାର୍ଷ୍ଟ ଦିନ ସେ ଭଲ କିଏ ଖୋଜି ନାହାନ୍ତି। ଯଦି ଫାର୍ଷ୍ଟ ଦିନ ସେ ଭଲ କି ସବୁ ଜିନିଷ ଖୋଜିଥାନ୍ତେ, ତାହେଲେ ସେ ମୋବାଇଲ, ଟ୍ୟାବଲେଟ୍, ଲ୍ୟାପଟପ୍ ସବୁ ଏକା ସାଙ୍ଗେ ନେଇଥାନ୍ତେ, ଯେତିକି ବି ଇଲେକ୍ଟ୍ରୋନିକ୍ସ ବା ଯାହା ନେଇଥାନ୍ତେ। ତାପରେ ଆଉ ଗୋଟେ ଜିନିଷ ଆମେ ଅବଜର୍ଭ କଲୁ ଯେ ରୁମ୍ରେ ସିରିଞ୍ଜ ଆଉ ଅଲଗା ଟାଇପ୍ର ଯେଉଁ ଲାଗେ ଆନେସ୍ଥେସିଆ ପାଇଁ ଯେଉଁ ଟାଇପ୍ର ସିରିଞ୍ଜ ଲାଗେ, ସେଇଟା ବି ସବୁ ପଡ଼ିଛି, ଦୁଇ ତିନିଟା ଖୋଲା ହେଇକି ପଡ଼ିଛି। ସେ ଯଦି ଗୋଟେ ୟୁଜ୍ କଲେ, ତାହେଲେ ଦୁଇ ତିନିଟା କ'ଣ ପାଇଁ ଖୋଲା ହେଇକି ପଡ଼ିଥିଲା? ଯଦି ୱେଷ୍ଟ ହେଲା, ହୁଏତ ଡଷ୍ଟବିନ୍ ପକେଇଥାନ୍ତେ, ନହେଲେ ବାହାରେ ପକେଇଥାନ୍ତେ। ତ ଏଇଭଳିଆ କିଛି ଦେଖିକି ଆମକୁ ଡାଉଟ୍ ହେଲୁ ଯେ କିଛି ଗୋଟେ ହେଇଛି ଯେଉଁଟା ଆମକୁ ଲୁଚା ଯାଉଛି। ରାଗିଂ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ ଯେ କଣ୍ଟିନ୍ୟୁଅସଲି ଡ୍ୟୁଟି ହଉ, ତାଙ୍କୁ କେବେ ବି ଗାଳି ଗୁଲଜ ହଉ ଫିଜିକାଲି, ତାଙ୍କର ଯେଉଁମାନେ ଇମିଡ଼ିଏଟ୍ ସିନିୟର ଥିବେ ସେଇମାନେ ଯାହା ଅଣ୍ଡରରେ ସିଏ ପ୍ରାକ୍ଟିସ୍ କରୁଥିଲେ। ଆମେ କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛୁ କି ଗୋଟେ ସିବିଆଇ କିମ୍ବା ହାୟର ଲେଭେଲର ଯାଞ୍ଚ ହଉ, କମ୍ ସେ କମ୍ ଆମ ମନରୁ ଏଇଟା ଡାଉଟ୍ କ୍ଲିୟର ହଉ, ଏଇଟା ମର୍ଡର କି ସୁଇସାଇଡ୍। ଆଉ ଯଦି ବି ମର୍ଡର ହଉ କି ସୁଇସାଇଡ୍ ହଉ, ତା ପଛରେ ମୋଟିଭ୍ କ'ଣ ଥିଲା, କ'ଣ ପାଇଁ ଏଇଟା ହେଲା।
ଶୋକାକୁଳ ପରିବେଶ ଭିତରେ ଯାଦବେନ୍ଦ୍ରଙ୍କ ମର ଶରୀର ବୈଦାକାଟିଣୀ ଗାଁରେ ପହଞ୍ଚିଛି।
ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। ସୁନା ପୁଅ ଯାଦବେନ୍ଦ୍ରର ଶେଷଯାତ୍ରାରେ ସାମିଲ ହୋଇ ସମସ୍ତେ କହୁଛନ୍ତି, ଆମ ଗାଁ ସୁନା ପୁଅ ଆଉ ଫେରିବନି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।